କଂଗ୍ରେସ ନେତା ବର୍ତ୍ତମାନ ଅଶୋକ ବାବୁ ଆମ ସହିତ ଯୋଡ଼ି ଅଛନ୍ତି। ଅଶୋକ ବାବୁ, ଆଉ କେତେ ଦିନ କଂଗ୍ରେସର ଭୋଟ ଏମିତି ମ୍ୟାନେଜ ହେଉଥିବ ଏବଂ କଂଗ୍ରେସର ଭୋଟକୁ ବିଜେପି ଏବଂ ବିଜେଡି ବାଲା ନେଇଯାଉଥିବେ? ଆପଣ ଏମିତି କେତେ ଦିନ ଧରି ଅମାନତ ହରାଇ ଚାଲିଥିବେ?
ନାଇଁ, ଶୁଣନ୍ତୁ, ଆମ ଭୋଟକୁ କିଏ ନେଇଯାଉଛି ସେ କଥାରେ ମୁଁ ଏକମତ ନୁହେଁ। ଆପଣ ଦେଖନ୍ତୁ, 77 ମସିହା କଥା ମୁଁ ଆପଣଙ୍କୁ କହିବି। 77 ମସିହାରେ କଂଗ୍ରେସ ନିଶ୍ଚିହ୍ନ ହେଇଯାଇଥିଲା। ଆପଣ 80 ମସିହା କଥା କୁହନ୍ତୁ, 2.5 ବର୍ଷ ପରେ କଂଗ୍ରେସ ଥମ୍ପିଂ ମେଜରିଟିରେ ଆସିଲା।
ନାଇଁ, ଇତିହାସକୁ ଛାଡ଼ନ୍ତୁ ନା, ବର୍ତ୍ତମାନ କଥା ଦେଖନ୍ତୁ। ଇତିହାସ ତ ବହୁତ କିଛି, ଇତିହାସରେ ବହୁତ ବହୁତ ଆପଣ ପତାକା ଉଡ଼ାଇଛନ୍ତି।
ଆପଣଙ୍କର କହୁଛି ଆପଣ ଶୁଣନ୍ତୁ, ଆପଣ ଇତିହାସଟାକୁ ନ ଦେଖିଲେ ଆପଣ ଭବିଷ୍ୟତ କଥା କେମିତି ଆଲୋଚନା? ଆପଣ ଯେଉଁ କଥା ଆଲୋଚନା କରୁଛନ୍ତି ଘଣ୍ଟା ଘଣ୍ଟା ଧରିକି ଯେ କଂଗ୍ରେସ ନିଶ୍ଚିହ୍ନ ହେଇଗଲା, କଂଗ୍ରେସର ଆଉ କିଛି ହେବ ନାହିଁ, ଭୁଲ କଥା। ଆପଣ ଦେଖନ୍ତୁ, ବିହାର ଇଲେକ୍ସନରେ NDA ଜିତିଲା, କେତେ କେତେ ପରସେଣ୍ଟେଜ ଭୋଟରେ ଜିତିଲା, କାହା ସାଙ୍ଗରେ ସେ ଲଢ଼ୁଥିଲା? ତା ବାପକୁ ଜେଲ୍ ଭିତରେ ରଖିଛନ୍ତି ଆପଣମାନେ, ସରକାର ରଖିଛି।
ସରକାର।
ଏବଂ ଯୋଡ଼ିଏ ପିଲା, ତେଜସ୍ୱୀ ଯାଦବର ବୟସ 25 ବର୍ଷ, ଯେଉଁଠି ଲଢ଼ୁଛି Narendra Modi Prime Minister of India, Nitish Kumar 15 ବର୍ଷର ମୁଖ୍ୟମନ୍ତ୍ରୀ,
ନାଇଁ, ସେଇ
ଶ୍ରୀଯୁକ୍ତ ସାମଲ, ଆରଜେଡି ଯୋଉ ତେଜସ୍ୱୀ ପ୍ରତାପଙ୍କ କଥା କହୁଛନ୍ତି, ତେଜସ୍ୱୀ ନିଜ ଦମରେ ନିର୍ବାଚନ ଲଢିଛନ୍ତି, କଂଗ୍ରେସର ସାହାରା ନେଇ ଲଢି ନାହାନ୍ତି।
ତା ସାଙ୍ଗରେ ପିଲାଟା ଲଢ଼ୁଛି ଏବଂ ଲୋକଙ୍କର ଅସନ୍ତୋଷ।
ନିଜେ ନିଜ କାନ୍ଧରେ ଭାର ନେଇ, ନିଜ ପାର୍ଟିର ଭାର ନେଇ ସେ ଲଢିଛନ୍ତି।
ମୁଁ ସେଇ କଥା କହୁଛି, ସେଇ କଥା କହୁଛି, ସେଇ କଥା ହିଁ କହୁଛି। ତେଜସ୍ୱୀ ନିଜ ଦମରେ ଲଢ଼ିଛନ୍ତି। ଏମାନେ ନୀତିଶ କୁମାର କୁହନ୍ତୁ କି ନରେନ୍ଦ୍ର ମୋଦି କୁହନ୍ତୁ, ଏ ପାର୍ଟି ଏବଂ ପାୱାର ଆପଣ ଦେଖନ୍ତୁ, ଡବଲ ଇଞ୍ଜିନ୍ ସାଙ୍ଗରେ ଲଢ଼ୁଥିଲା ସେ ପିଲାଟି। ଡବଲ ଇଞ୍ଜିନ୍ ସାଙ୍ଗରେ ଲଢ଼ିକି ବି ଯେଉଁ ରେଜଲ୍ଟ ଆସିଛି, ବିହାରର ଜନସାଧାରଣ ଅକୁଣ୍ଠ ସମର୍ଥନ ଦେଇଛନ୍ତି।
ତ ସାମଲ, ସେମିତିକା ଲଢ଼େଇ ଓଡ଼ିଶାରେ କେବେ ଦେଖିବାକୁ ମିଳିବ?
ଅଳ୍ପ ଅଳ୍ପ ଖସିଛି ସିନା।
ଓଡ଼ିଶାର ନେତାମାନେ, କଂଗ୍ରେସ ନେତାମାନେ କେମିତି ଏମିତି ଲଢ଼ିବେ? ଯୁବ ଚେହେରାକୁ ଆଖି ଆଗରେ ରଖିକି କେବେ ଲଢ଼ିବେ?
ଆଜ୍ଞା, ମୁଁ ଏଇ
ସେଇ ତେଜସ୍ୱୀ ଯାଦବଠୁ ଆପଣ କେବେ ଶିଖିବେ?
ଠିକ୍ ଅଛି, ଉପନିର୍ବାଚନ କଥାଟା ମୁଁ କେବଳ କହୁଛି ଆପଣଙ୍କୁ। ଆଜ୍ଞା ଶୁଣନ୍ତୁ, ଉପନିର୍ବାଚନରେ ଯେଉଁ ନିର୍ବାଚନଟା ହୁଏ, ସିଏ ବିଭିନ୍ନ କ୍ଷେତ୍ରରୁ ତାକୁ ବିଚାର କରାଯାଏ ଏବଂ ସେଠିକାର ସରକାର କିଏ ଅଛି, ସେଠି କେଉଁ ଦଳ କେଉଁ ସାଙ୍ଗରେ ଅଛନ୍ତି, ଭୋଟରମାନଙ୍କର ଲାଭ କ୍ଷତି କ'ଣ, ଏସବୁ ବିଚାରକୁ ନେଇକି ଲୋକ ଭୋଟ ଦିଅନ୍ତି।
ଆଜ୍ଞା, ଉପନିର୍ବାଚନ ପୂର୍ବରୁ ସାଧାରଣ ନିର୍ବାଚନ ପରେ ପରେ ଦୁଇ ଦୁଇଟି ନିର୍ବାଚନ ହେଇସାରିଲାଣି।
ଏଠି ଆପଣ ଦେଖନ୍ତୁ, ଯେଉଁ ବାଲେଶ୍ୱର, ଆପଣ ମୋତେ ଟିକେ କହିବାକୁ ଦିଅନ୍ତୁ।
ରାଜ୍ୟରେ ଦୁଇ ଦୁଇଟି ନିର୍ବାଚନ ହେଇସାରିଲାଣି। ଦୁଇ ଦୁଇଟି ନିର୍ବାଚନରେ କଂଗ୍ରେସର ଭୋଟ କୁହାଯାଉଛି ଯେ ଏଇ ବିଜେପି ବିଜେଡି ମଧ୍ୟରେ ଭାଗବଣ୍ଟା ହେଇଯାଉଛି।
ଆପଣ ବାଲେଶ୍ୱର, ଆରେ ଶୁଣନ୍ତୁ, ଶୁଣନ୍ତୁ, ହେଇ ଆପଣ ଶୁଣନ୍ତୁ, ଭାଗ ବଣ୍ଟା ଶୁଣନ୍ତୁ, ଆପଣଙ୍କର ଚଏସ୍ ବିଟୱିନ୍ ଟୁ, ଗୋଟାଏ ଆପଣଙ୍କର ଗୋଟାଏ ଜଣକୁ ଭୋଟ ଦେବେ କି ଦୁଇ ଜଣ ଦ୍ୱିତୀୟ ପକ୍ଷକୁ ଭୋଟ ଦେବେ, ଥାର୍ଡ଼ ପକ୍ଷର ଭୋଟ ନଥାଏ, ଆପଣ ବୁଝିବା ଦରକାର।
ତାହେଲେ ଆପଣ ପ୍ରଥମ ଚଏସ୍ କେବେ ବନିବେ?
ଆପଣ ଏଠି ପାୱାର ପାର୍ଟି ସାଙ୍ଗରେ ରହିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଶ୍ରୀଯୁକ୍ତ ସାମଲ, ତାହେଲେ ଆପଣ ପ୍ରଥମ ଚଏସ୍ କେବେ ବନିବେ? ଯଦି ତୃତୀୟ ଚଏସ୍ ନାହିଁ, ଥାର୍ଡ ଅପସନ୍ ନାହିଁ, ତାହେଲେ ଫାର୍ଷ୍ଟ ଆଉ ସେକେଣ୍ଡ ଅପସନ୍ରୁ ଆପଣ କେବେ ଫାର୍ଷ୍ଟ ଅପସନ୍ ବନିବେ?
ଶୁଣନ୍ତୁ, ସେଣ୍ଟ୍ରାଲ, ରାଜଶ୍ରୀ, ମୁଁ ଟିକେ କହୁଛି, ଥାର୍ଡ଼ ଅପସନ୍ ବାଇ ଇଲେକ୍ସନ ରୁହେ ନାହିଁ। ଥାର୍ଡ଼ ଅପସନ୍ ଆପଣ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ବହୁତ କମ୍ ଜାଗାରେ ଦେଖନ୍ତି। ଆପଣ ଦେଖନ୍ତୁ, ଏଠି ଲୋକ କାହିଁକି ଦେବେ କଂଗ୍ରେସକୁ? ଲୋକ ଏଠି ଦେବେ ବିଜେଡି କି, କାରଣ ବିଜେଡି ସରକାରରେ ଅଛି, 3.5 ବର୍ଷରୁ ଉର୍ଦ୍ଧ୍ୱ ସରକାରରେ ରହିବ। ବିଭିନ୍ନ ଲୋକଙ୍କର ବିଭିନ୍ନ ଆଶା ରହିଛି, ସେ ଅଞ୍ଚଳର ଡେଭଲପମେଣ୍ଟ କାର୍ଯ୍ୟ ରହିଛି ଏବଂ ସରକାର ମଧ୍ୟ ଘୋଷଣା ଉପରେ ଘୋଷଣା କରିଛନ୍ତି। ତେଣୁ ଲୋକ କାହିଁ ଭୋଟ ଦେବେ ସେକେଣ୍ଡ ପାର୍ଟି କିମ୍ବା ଥାର୍ଡ଼ ପାର୍ଟିକି?
ଇଏ ତ ବାଇ ଇଲେକ୍ସନ, ସାଧାରଣ ନିର୍ବାଚନରେ ମଧ୍ୟ ଆପଣ ଆ ପୂର୍ବରୁ ବିରୋଧୀ ଦଳରେ ଥିଲେ।
ଆଉ ବିଜେପି ବାଲା ଯେଉଁ ଭୋଟ ପାଇଛନ୍ତି, ଫେର ଆସିଗଲେ ଆପଣ ସେ।
ୟା ପୂର୍ବରୁ ଆପଣ ବିରୋଧୀ ଦଳରେ ଥିଲେ ଏବଂ ହୁଏତ ଲୋକ ଆପଣଙ୍କୁ ମଧ୍ୟ ପସନ୍ଦ କରିପାରିବା ସୁଯୋଗ ମଧ୍ୟ ଥିଲା ଯେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଜଣକୁ ଚୁଜ୍ କରିବାର ଥିଲା, କିନ୍ତୁ ବର୍ତ୍ତମାନ ସେଇ ଅପସନ୍ ମଧ୍ୟ ଆପଣ ହରାଇଦେଲେ।
ଶୁଣନ୍ତୁ, ନାଇଁ, ସେଟା ସ୍ଥିତି ଅଲଗା ଥିଲା। ସେଟା ସ୍ଥିତି ଆପଣଙ୍କ କଥାରେ ମୁଁ ଏକମତ, ସେ ସ୍ଥିତି ଅଲଗା ଥିଲା।
ତଳସରା ଆଉ ଲକ୍ଷ୍ମୀପୁର ଜିତିଥିଲେ, ଯେଉଁ ଇତିହାସରେ ଆପଣ ଯେଉଁ କହୁଛନ୍ତି, ତଳସରା ଲକ୍ଷ୍ମୀପୁରକୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ଥର ଆପଣ
ସେଟା ସାରା ଭାରତବର୍ଷ ଯାକ ଇଲେକ୍ସନ ହେଉଥିଲା।
ଏମାନେ ବି ଜିତିଛନ୍ତି, ମାନେ ତଳସରା ଲକ୍ଷ୍ମୀପୁରରେ ବି ସରକାରର ବିଜେଡି ଥାଇକିରି ଏମାନେ
ବିଜୟ ନାହିଁ।
ଶୁଣନ୍ତୁ, ଏଇଭଳି ଭାବରେ ସେଇ ତଳସରା ଲକ୍ଷ୍ମୀପୁର ଭଳିଆ ଆମେ ଆସନ୍ତା ଦିନରେ ମଧ୍ୟ ଜିତିବୁ।
ଜିତିଥିଲେ, ତ ଏଠି କ'ଣ ତାଙ୍କ ପାଇଁ ଅଟକିଲା?